ବାଲେଶ୍ୱର ରେମୁଣା ରାସ୍ତାରେ ପାଣି, ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଗତ 4 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଛି, ଫଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଚାଲୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଇଏ ହେଉଛି ବାଲେଶ୍ୱର ରେମୁଣା ରାସ୍ତାର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅବସ୍ଥା ଗତ 4 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଛି ଏବଂ ଯାହାଫଳରେ ବର୍ଷା ପାଣି ନିଷ୍କାସନ ହୋଇପାରି ନାହିଁ, ରାସ୍ତା ଉପରେ ଜମି ରହିଛି। ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ପାଣିରେ ଲୋକେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାନବାହନ ଚଳାଚଳ ସହ ଲୋକେ ମଧ୍ୟ ଏ ପାଣି ଭିତରେ ହିଁ ଯାଉଛନ୍ତି। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ବର୍ତ୍ତମାନ ସ୍ଥିତିରେ ଯେଉଁ କଥା କୁହାଯାଉଛି କି ଆଣ୍ଠୁଏ ଉଚ୍ଚର ପାଣି, 4 ଦିନ ଲଗାତାର ବର୍ଷା ଯୋଗୁଁ ଲଘୁଚାପ ଜନିତ ବର୍ଷା, କିନ୍ତୁ ପାଣି ନିଷ୍କାସନ ହୋଇନପାରିବାରୁ ଏଭଳି ସ୍ଥିତି ରହିଛି। ତ କିଭଳି ଭାବେ ବ୍ୟବସ୍ଥା କରାଯାଉଛି ଜଳ ନିଷ୍କାସନ ପାଇଁ, କ'ଣ ବର୍ତ୍ତମାନର ସ୍ଥିତି?
ଯେ ବର୍ତ୍ତମାନ ଯେମିତି ନୂଆସାହି ଛକ ପାଖରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିଛି, ଆପଣ ଦେଖିଥିବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ବାଲେଶ୍ୱର ବଜାରରୁ ରେମୁଣାକୁ ଯେଉଁ ରାସ୍ତା ରହିଛି, ସେ ରେମୁଣା ରାସ୍ତାର ଚିତ୍ର। ଇଏ ହେଉଛି ନୂଆସାହି ଛକ। ନୂଆସାହି ଛକ ପାଖରେ ନୂଆସାହି ଛକରେ ପାର ହେଉଥିବେ ଦେଖିବେ, ସେତେବେଳେ ଆଣ୍ଠୁଏ ଲେଖାଏଁ ପାଣି ହେଇଛି। ତା ରାସ୍ତା ଦେଇକରି ମଧ୍ୟ ବସ୍ ଯାଉଛି, ଛୋଟ ଛୋଟ ଗାଡ଼ି ମଧ୍ୟ ଯାଆ ଆସ କରୁଛି। କିନ୍ତୁ ସମସ୍ୟା ହେଉଛି ଯେ ବର୍ଷରେ ପ୍ରାୟ 2-3 ଥର ଯେତେବେଳେ ବି ବର୍ଷା ହୁଏ, ଯେତେବେଳେ ଟିକିଏ ଅଧିକ ବର୍ଷା ହେଇଯାଏ ଏବଂ ଲଗାଣ ବର୍ଷା ରହିଯାଏ, ସେତେବେଳେ ଲୋକମାନେ ଏଠି ଯାଆ ଆସ କରିବାର ସମସ୍ୟା ପାଇଥାନ୍ତି। ଏପଟ ଯେଉଁ ମହାନାଳ ରହିଛି, ନାଳ ଗୁଡ଼ିକ ଜାମ୍ ହେଇଯାଇଛି, ଯେଉଁଥିପାଇଁ କି ଗତ 4 ଦିନ ହେଲା ଲଗାଣ ବର୍ଷା ଚାଲିଛି। ଲଗାଣ ବର୍ଷା ଚାଲିଥିବା ଯୋଗୁଁ ପାଣି ଗୁଡ଼ିକ ଉପର ମଥାରେ ଜମିକି ରହିଥିଲା ଏବଂ ସେ ପାଣି ଜମିଥିବା ପାଣି ହିଁ ଧୀରେ ଧୀରେ ନିଷ୍କାସନ ହେଉଛି। ତେଣୁ ଯେହେତୁ ନାଳ ଗୁଡ଼ିକ ଜାମ୍ ହେଇ ରହିଛି, ଅବରୋଧ କରୁଛି, ପାଣି ନିଷ୍କାସନ ହୋଇପାରୁନାହିଁ, ସେଇଥିପାଇଁ ଏଠି ଜମି ଯାଇଛି। ବର୍ତ୍ତମାନ ଦୋକାନ ଗୁଡ଼ିକ ଯାହା ଦେଖୁଛନ୍ତି, ଦୋକାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯେଉଁ ଦୋକାନ ବନ୍ଦ ରହିଛି, ଇଏ ବର୍ଷରେ ପ୍ରାୟ 2-3 ଥର ଏମିତି ପୁରା ବଜାର ହିଁ ବନ୍ଦ ରହିଯାଇଥାଏ, ପାଣି ଏଠି ଜମି ଯାଇଥାଏ ଏବଂ ପାଣି ନିଷ୍କାସନ ହୋଇପାରେନି। ଇଏ ଲଗାତାର ସମସ୍ୟା ଏ ଅଞ୍ଚଳ ଲୋକଙ୍କ ପାଇଁ। କିନ୍ତୁ କ'ଣ କରାଯିବ, ଲୋକମାନେ ଯେତେବେଳେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାକୁ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉଛି। ଏବଂ ଯେହେତୁ ମହାନାଳ ହଠାତ୍ ଜାମ୍ ହେଇଯାଉଛି, ଉପର ମଥାରୁ ପାଣି ଆସିକି ତଳେ ଅବରୋଧ କରୁଛି, ନିଷ୍କାସନରେ ଅବରୋଧ କରୁଛି, ସେଥିପାଇଁ ଏ ସମସ୍ୟା ଲାଗି ରହିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଟ୍ରେନ୍ ସାମ୍ନାର ଏବଂ ଟ୍ରେନ୍ ସାମ୍ନାରେ ଟ୍ରେନ୍ ଯେଉଁ ସୋରୁମ୍ ରହିଛି ତାର ସାମ୍ନାରେ ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଦେଖନ୍ତୁ, ଗାଡ଼ି ଗୁଡ଼ିକ ଯେମିତି ଚକ ପୁରା ବୁଡ଼ି ଯାଉଛି ଏବଂ ସେଇଥିରେ ବି ଲୋକମାନେ ଯାଆ ଆସ କରୁଛନ୍ତି, କାରଣ ଇଏ ଯେଉଁ ସହର ଭିତରକୁ ରାସ୍ତା ଏବଂ ସହର ଭିତରକୁ ଯେହେତୁ ସିଧାସଳଖ ରାସ୍ତା, ତେଣୁ ଲୋକମାନେ ବାଧ୍ୟ ହୋଇକି ଏଇ ରାସ୍ତା ଦେଇକି ଯାଆ ଆସ କରୁଛନ୍ତି। ଆପଣ ଦେଖିବେ ଯେ ଏଇ ଯେଉଁ ଲଗାଣ ବର୍ଷା ରହିଲା, ଗତ 4 ଦିନ ଧରିକି ଲଗାଣ ବର୍ଷା ରହିଲା ଏବଂ ଗତକାଲି ରାତିରେ ଭୀଷଣ ବର୍ଷା ମଧ୍ୟ ହେଇଛି। ତେଣୁ ସେ ବର୍ଷା ଯୋଗୁଁ ପାଣି ଗୁଡ଼ିକ ପାଣି ଜମିଯାଇଛି ଏବଂ ଯେଉଁ ଉପର ମଥର ଆପଣ ଏପଟେ ଦେଖନ୍ତୁ, ଗୁଡ଼ିପଦର ଆରମ୍ଭ କରିକି ଷ୍ଟେସନ ପାଖରୁ ଆରମ୍ଭ କରିକି ସେପଟ ରାସ୍ତା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯେଉଁ ବର୍ଷା ପାଣି ଗୁଡ଼ିକ ଏଇ ଗୋଟିଏ ରାସ୍ତା ଦେଇକି ବାହାରିଥାଏ ଏବଂ ଏଇ ଗୋଟିଏ ରାସ୍ତା ଦେଇକି ଆସିଥାଏ, ସେ ନିଷ୍କାସନ ହୋଇଥାଏ। ସେଇ ଜାଗାରେ ଯେହେତୁ ଅବରୋଧ ରହିଛି ଏବଂ ସେ ନାଳ ଗୁଡ଼ିକ ବନ୍ଦ ହେଇଯାଇଛି, ତେଣୁ ସେଇଥିପାଇଁ ଏଠି ରହିଛି ପାଣି ଗୁଡ଼ିକ, ପାଣି ଜମିକି ରହିଛି ଏବଂ ପାଣି ଜମିକି ରହିଥିବା ଯୋଗୁଁ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି। ଦେଖନ୍ତୁ, ଆଉ ଯଦି ପ୍ରାୟ ଗୋଟିଏ ଫୁଟର ପାଣି ବଢ଼ିଯାଏ, ତାହେଲେ ଏପଟରେ ଯାଆ ଆସ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ ଏବଂ କେବଳ
ଆହୁରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।